ଆର୍ ଆମର ବାଙ୍ଗରିପୋଷି ରାବଣ ପୁଡି ଆଚ୍ଛା ଲାଗছে?
ହଁ, ଆଚ୍ଛା ଲାଗছে।
ଓକେ।
ହ୍ୟାପି ଦଶହରା।
ମନ୍ଦିର ଭାଇ, ଭାଇ ଦେଖିପାରୁଥିବେ ହ୍ୟାଣ୍ଡସମ୍ ଅଛି। ମେଟ୍ରୋମନିରେ ଟିକେ ପାଉନାହାନ୍ତି ତ ଆମେ। ତମେ ରାବଣ ପାର୍ଟି ନା ରାବଣ ପାର୍ଟି? ଆଡ ଆଡ କିଆଡ଼େ ପଳେଇଲା ଦେଖ।
ଜୟ ଶ୍ରୀରାମ।
ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ହେଉଛି ରାବଣ ପୁଡି। ଆଜି ଆମ ରାତିରେ ହେବ ଆଜି ରାବଣ ପୁଡି। ରାବଣ ପୁଡି ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏସବୁ ଜିନିଷ ଦେଖିପାରୁଥିବେ, ଝୋଟ ବାଲି ମାଟି ଦେଇକି ଏଗୁଡ଼ା ତିଆରି ହେଇଛି ଦେଖ। ତ ଇଏ ଆମର ଅଜିତ ଭଞ୍ଜା ପୁରାପୁରି ଲାଗିଛନ୍ତି ଆଉ କାମରେ। ଯେମିତି ମାନେ ଆମେ ରୁଟି ପୁରୀ ଖାଇଲା ବେଳକୁ ଯେମିତି ପାଗ କରାଯାଏ, ସେମିତି ପାଗ କରିଦେଇଛ ନା। ଆଜି ବିଶେଷ କରି ସେମିତି କିଛି ନାହିଁ, ଡାଇରେକ୍ଟ ରାତିରେ ଆପଣମାନଙ୍କୁ ଦେଖେଇବା। ରାବଣ ପୋଡ଼ି ଆମର ବାଙ୍ଗରିପୋଷି ସ୍କୁଲ ପଡ଼ିଆରେ ହୁଏ, ମାନେ ଯେଉଁଠି ଟିକେ ଆମର ଟାଉନ୍ ବାଙ୍ଗରିପୋଷିର, ସେଇଠି ହୁଏ। ହଁ, ଯିବାନି କେନେ? ତୁ ଯିବୁନି? ଯିବୁନି? ତ ଦେଖିବା କେମିତି କ'ଣ ଆଜି ଭିଡ଼ ରହୁଛି। ଆଉ ମୁଁ ତ ଗାଁରେ ଏତେ ବି ରୁହେନି, ତ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଦେଖେଇବି ଯେ କ'ଣ ସେମିତି କେମିତି ପାଳନ ହୁଏ। ମାନେ ଆଗରୁ ରହିଛି, କିନ୍ତୁ ସେ ଭିଡ଼ିଓ ଫିଡ଼ିଓ ବନେଇନି, ଆଉ ଏବେ ଟ୍ରାଏ କରିବା ଭିଡ଼ିଓ ବନେଇବା ପାଇଁ। ଏ ଲଲିନ, ଲଲିନ କି କହୁଥିଲୁ ବେ ଆଜି ମୋ ଚୁଟି ଦେଖିକି?
କହୁଥିଲି କେମିତି ଟିକେ ହିରୋ ବାଲା ଟିକେ କେମିତି କାଟିଛ ଚୁଟି।
ମାନେ ମୁଁ ଆଗରେ ହିରୋ ଭଳିଆ ଦେଖାଯାଉଥିଲି ତା ମାନେ ଆଜି ହିରୋ ଭଳିଆ ଦେଖାଯାଉଛି।
ଏଇ ବର୍ଷ ଟିକେ ହିରୋ ଦେଖାଯାଉଛି।
ଏମିତି ଚୁଟି କାଟିଲେ ହିରୋ ଦେଖାଯାଉଛି, ଆଉ ବେଶୀ ଚୁଟି ରଖିଲେ ଭିଲେନ୍ ଦେଖାଯାଏ ନା? ନା, ତୁ କି କହିବୁ? ତୋତେ କେମିତି ଦେଖାଉଛି? ତୋତେ କେମିତି ଦେଖାଉଛି? ଏ ତ ଖାଲି ହସିବ, କାଲିଠୁ ହସୁଛି ଖାଲି। ଆଉ ଜଣେ ଦେଖିପାରୁଥିବେ ସେଇଠି ଇଏ ପୁରା ଚାଲିଛି ଆଉ ତାର ଏକଲା କରତେ ଲାଗିଛି କାମ। ଆଜି ଟିକେ କମ୍ ଯେ କିଏ ଆଡ଼େ କାମ ପଳେଇଛନ୍ତି ନା କିସ? ମୁଁ ବି କାଦ ହେଇଗଲେ ଟିକେ ହାତ ଧୋଇଦେବା। ହଁ, ହେଇଗଲା, ଧୋଇବେ ଘର ଯିବାନି? ଚାଲ, ସାଇକେଲ ଆଣିଛୁ? ତ ଚାଲନ୍ତୁ ଘରକୁ ଯିବା, ରାତିରେ ଦେଖିବା କ'ଣ ପ୍ରୋଗ୍ରାମ୍ ହେଉଛି। ଆଉ ରାତିରେ ନୁହେଁ, ମାନେ 4ଟା ବେଳକୁ ସାଙ୍ଗମାନଙ୍କୁ କଲ୍ କରାହେବ, କିଏ କେଉଁଠି ଅଛନ୍ତି କେମିତି କି। ତ ଦେଖିବା କାହା ସହିତ ମୁଁ ଯାଉଛି। ପ୍ରିୟ ବନ୍ଧୁଗଣ, ଏବେ ଆସିଛି ଆମେ ବାଙ୍ଗରିପୋଷିକୁ। ଆଉ ବାଙ୍ଗରିପୋଷିରେ ବାସ୍ କିଛି ଅଳ୍ପ ମାର୍କେଟିଂ କରିଦେଇକି ଆଜିର ରାବଣ ପୋଡ଼ି ଷ୍ଟାର୍ଟ କରିବା। ତ ମୋ ସହିତ ଯେଉଁମାନେ ଆସୁଛନ୍ତି ସେମାନେ ଟିକେ ଅଲଗା କାମରେ ବିଜି ଅଛନ୍ତି। ତ ଚାଲନ୍ତୁ ଏବେ ମାର୍କେଟିଂ କରିଦେବା। ମାର୍କେଟିଂ ପରେ ଆମେମାନେ ସିଧା ରାବଣ ପୋଡ଼ି ଆଉ କ'ଣ କ'ଣ ଆଜିକାର ହେଉଛି ଏନ୍ଜୟ ଆପଣମାନଙ୍କୁ ଦେଖେଇବି।
530 ବିଲାତି, ଏକ ନମ୍ବର ବିଲାତି, କଲା 40, କାକୁଡ଼ି 20।
ଏ ଯୋଉଟା ଦେଇଦେବ। ବ୍ୟାଗ୍ ଆଣିଥିଲି, କହିତେ ଭୁଲିଗଲି। ଦେଇଦିଅ, ଦେଇଦିଅ, ଦଉଛ ଆଉ ଲାଷ୍ଟ ଭଳିଆ କହୁଛ, ନେଇଯିବ ଆମେ ବି। ନିଅ। ମାର ମାର ମାର। ହ୍ୟାଲୋ ହ୍ୟାଲୋ, କେତେବେଳୁ?
ଠିକ ଚାଲିଛି ନା?
ମାରିଦେଲ ଆଉ।
ହଉ, ଏତିକିଟା କହିବାର ଥିଲା, ବେଶୀ ନାହିଁ। ହଉ, ଠିକ ଅଛି।
ତ ବର୍ତ୍ତମାନ ଆମେ ମାନେ ପଳେଇ ଆସିଛେ। ଆଉ ଏ ହେଉଛି ଦୁର୍ଗା ମଣ୍ଡପ, ବାଙ୍ଗରିପୋଷି ଦୁର୍ଗା ମଣ୍ଡପ। ଏଠାରେ ସବୁଠାରୁ ଆମର ଫେମସ୍ ବାଙ୍ଗରିପୋଷିର ହୁଏ। ତ ଏଇଭଳିଆ ଚାଲିଛି ଆମର ରାବଣ ପୋଡ଼ି। ଆଉ ଏବେ ତ 7ଟା ହେଲା, ଆମେ ଆଗରୁ ପଳେଇ ଆସିଛେ। ଆକ୍ଚୁଆଲି ଆମେ ଆଗରୁ ପଳେଇ ଆସିଛେ, ତଥାପି ଏଠି ଟାଇମ୍ ସ୍ପେଣ୍ଡ କରିବା। ଆଉ ଆମର ମାଆଙ୍କୁ ଦର୍ଶନ ବି ଚାଲିଗଲା। ଆମର ଆଉ ଜଣେ ସାଙ୍ଗ ଭାଇ, ମାନେ ସାଙ୍ଗ ଯିଏ ଯାଇଛି ସେଠି ଟୀକା ଆଣିବା ପାଇଁ ଯାଇଛି, ତ ସେ ଆସୁ, ଆପଣମାନଙ୍କୁ ଟୀକା ଫିକା ପିନ୍ଧେଇବା। ମାଆଙ୍କୁ ଦର୍ଶନ ସାରିକି ଆମେ ବାହାରକୁ ବାହାରିବା। ଆକ୍ଚୁଆଲି ଭିଡ଼ ବହୁତ ହେଇଛି, ଦେଖିପାରୁଥିବେ। ସିନ୍ଦୁର ନେଇକି ଆସିଛି ଆମର ବିଧି ବାବୁ।
ପ୍ରବଳ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼।
ଦେ ଟିକେ ଲଗା।
ଝିଅ ଗୋଟେ ଦେଖାଅ ନର୍ମାଲ।
ଫାର୍ଷ୍ଟ କ୍ଲାସ୍ ତ ବଡ଼।
ୱାଓ।
ହେଇଛି ନା? କଲର ଦେଖାଯାଉଛି ନା ନାଇଁ? ଦେଖ।
ତୋରଟା ମୁଁ ଲଗେଇବି, କୋଉଟାରେ ଲଗେଇବି?
ବେଶୀ ଲମ୍ବା ଦେବନି, ଯେତିକି।
ବଢିଆ, ଏଟା ପରଫେକ୍ଟ ହେଲା ବେ।
ଦେଖା।
ହଁ ବେ, ଭଲ ଅଛି।
ମିରର ଦେଖାଅ, ଆଇନା ଦେଖାଅ। ପେଣ୍ଟ କଲର ପଇସା ଦିଆ
ଦେଖ ଭିଡ଼ କେମିତି।
ଆମେ ଭିତରକୁ ପଶିବାନି,
ଏଇଠି ଦେଖିପାରୁଥିବେ ଆମର ରାବଣ ପୋଡ଼ି ପୁରାପୁରି ପ୍ରସ୍ତୁତ ହେଇଯାଇଛନ୍ତି ଆଉ ଏଇଭଳିଆ ଲୋକ ଏଠି ଜମା ରହିଛନ୍ତି।
ମତେ ଦେଖି ହବ ନା ଡାଇରେକ୍ଟ।
ଏବେ ଟିକେ ଲାଇଟ୍ ସର୍ଟରୁ ଆପଣମାନଙ୍କୁ ଭଲସେ ଦେଖାଯାଉନଥିବ, କିନ୍ତୁ ଏଇଠି 10 ମୁଣ୍ଡିଆ ରାବଣ ଅବସ୍ଥିତ ଅଛି। ସେ ରାମ ଆସିନାହାନ୍ତି। ଏଠି ଗୋଟେ ଧୁମଧାରା ଆକ୍ଚୁଆଲି ହୁଏ, ତ ଆପଣମାନେ ଦେଖିପାରୁଥିବେ ସବୁ। ଆଉ ଅଛନ୍ତି ଗୋଟେ ବହୁତ ବଢିଆ ଲୋକଟିଏ।
ଭାଇ, ହ୍ୟାଲୋ ଭାଇ।
ଭାଇ, ଇଏ
ଆମର ତ ପାଟି ଶୁଣା କହୁଛୁ।
ଭାଇ, ଆଉ ଦୁଇ ଦିନ ମାଷ୍ଟର ହବୁ ପୁରା ଭାଇ। ଏ ଦି ପଦ କଥା ଷ୍ଟୁଡେଣ୍ଟ ମାନଙ୍କ ପାଇଁ।
କି କହିବି?
ଇଏ ଆ
ଲକ୍ଷ ଟଙ୍କା।
ମୁଁ
ହଁ, ଆମେ କୁହ
କି କହିବି ଆଉ?
ତ, ଆଗାମୀ ଭବିଷ୍ୟତର ଷ୍ଟୁଡେଣ୍ଟ ମାନଙ୍କୁ କି କହିତେ ଚାହୁଁଛୁ?
ମୁଁ ଏଇ ସାରା
ବେ, ଏଇଠିକି ଆ, ରାବଣ ପୁଡି କେମିତି ସତର୍କତା ଅବଲମ୍ବନ କରିବୁ ଇଏ।
ରାବଣ ପୋଡିରେ କିଛି ମେସେଜ?
ଆକ୍ଚୁଆଲି ଆମେ ହଁ।
ନାଇଁ, ଆଜି ଦେବିନି।
ଭାଇ, ପାଠ କେହି ପଢନି,
କହିବୁନି କିଛି?
ନାଇଁ।
ଛୋଟବେଳୁ କାମ କର,
ନା।
ଭୁଲ କାମ କଲେ ମରିବ କହିଲେ।
ତାହେଲେ ଝିଅ ମିଳିବ। କର୍ମ ରିସେଣ୍ଟ ଆସିଛି।
ତ ଆକ୍ଚୁଆଲି ଆମେ ମାନସ ଭାଇକୁ ଦେଖିବା ପାଇଁ ଆସିଛେ ଆଉ ମାନସ ଭାଇ ପୁରା ଚୁପଚାପ ରହିଛନ୍ତି।
ଦେଖ।
ମାନସକୁ କହିବୁନି ଆମେ ଆସିଛେ ବୋଲି, ହେଲା? ମାନେ ମୁଁ କ୍ୟାମେରା କରୁଛି ବୋଲି।
ଭାଇ, ତୁମେ ଏଇଠି ବି କଳି ଲାଗବ, ଏଇଠି ବି କଳି ଲାଗବ।
ଆଉ କହିଲେ।
ତୁମେ ଏତେ ଆଡଭାନ୍ସ ଅଛ, ଏତେ ବଡ ଛୁଆ କେବେ ହେଇଗଲା ଆମେ ଜାଣିପାରିନି। ଏତେ ବଡ ଛୁଆ ହେଇଗଲା ଆମେ ଜାଣିପାରିଲେନି। ଏଇଟା ତୁମର ଛୁଆ?
ଚାଲ ଚାଲ ଚାଲ।
ଶଳା ବୋଲି କେତେ ଖର୍ଚ୍ଚ ତୋର ଭେଣେଇ କି କିଣିଦେଲେ? କେମିତି କିଛି କିଣିଦେନି। ଏଠି ତ 500 ଟଙ୍କା।
ଆମର ମାନସ ଭାଇ ଥିଲେ ଆମ ଗାଁର ଆକ୍ଚୁଆଲି ଗୋଟେ ନାମୀ ଦାମୀ କଳାକାର। ମାନେ ସିଏ ଏଇଟା କରନ୍ତି ଆଉ ଜଣକୁ ଅଛନ୍ତି। ଆଉ ଏଠି ଯେମିତି ବସି ରହିଛନ୍ତି, ଯେମିତି ପାର୍କର ଭଳିଆ। ଦେଖ, ଏଇଟା
ଭାଇ, ମତେ ଏଠି ଫିଲ୍ ହଉଛି ଭୁବନେଶ୍ୱର ମୁଁ ପାର୍କ ବୁଲୁଛି।
ଏଇଠି ହଁ, ପାର୍କରେ ବୁଲୁଛ ଭଳିଆ ଲାଗୁଛି। ତ ପୁରା ଜାଗା ନେଇଯାଇଛନ୍ତି ଆକ୍ଚୁଆଲି। ଏଠି ଆମର ଗୋଟେ ସାଙ୍ଗଟା ଏଠି ଗୋଟେ ଥିଲେ।
ହେ ଶରତ ଭାଇ,
ରିଆକ୍ସନ।
କ୍ୟାମେରା ରେକର୍ଡିଂ ଉଠେଇଲେ କି?
ତ ଇଏ ଆମର ଲାଇଭ୍ ଚାଲିଛି। ଭାଇ, କଣ କହିବ?
ଭଲ ଭଲ, ସବୁ ଭଲ।
ଲାଇଭ୍ ଚାଲିଛି କିନ୍ତୁ ଲାଇଟ୍ ଅଭାବ।
ଲାଇଟ୍ ଚାଲିଛି, ଲାଇଟ୍ ସବୁ ଠିକ ଠାକ।
ଠିକ ଚାଲିଛି ତ? ଆଉ କଣ କହିବା ଆମର
ରାବଣ
ରାବଣ ପୁଡିରେ? ହଁ, ତୁମେ ତ କଳାକାର, ଏଇ ରାବଣକୁ ତୁମେ ତିଆରି କରିଛ ବୋଲି କହୁଥିଲେ ଲୋକ।
ଆଜ୍ଞା।
ତ ତମେ କଣ କହିବ ଦର୍ଶକ ମାନଙ୍କୁ?
ଏଇ ସବୁ ତ ଚାଲିଛି ଆଉ ବମ୍ ଫମ୍ ଲାଗିଛି, ଏଇ ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ।
କିଛି ନାହିଁ, ବୟସ ହେଇଗଲା ଭାଇ ଲାଗି ଗୋଟେ ଦେଖିକିରି କନ୍ୟା ଯଦି ମିଳିବ ସିଆଡେ କହିଦିଅ, ତାହେଲେ ଆମେ ଯାଇକିରି ଜଲ୍ଦି ବାହାଘରଟା କରିଦେବା।
ଆଚ୍ଛା, ଠିକ ଅଛି। ଆଉ
ଲାଷ୍ଟ ଏଥର ସବୁ ପିଲା ବାହା ହେଇଗଲେନି।
ଇଏ ଆମର ହଁ ବିଧି ବାବୁ କହୁଛନ୍ତି, ଭାଇ ଦେଖିପାରୁଥିବେ ହ୍ୟାଣ୍ଡସମ୍ ଅଛି, ମେଟ୍ରୋମନିରେ ଟିକେ ପାଉନାହାନ୍ତି। ତ ଆମେ ମାନେ ଆପଣଙ୍କ ଏଇ ଜରିଆରେ କହୁଛୁ ଯେ ଟିକେ କିଏ ଯଦି ନିଜ ଆଡୁ ଇଣ୍ଟରେଷ୍ଟ ଅଛ, ତାହେଲେ ଭାଇକୁ ଆସିପାରିବ, ପ୍ରପୋଜ ଦେଇପାରିବ।
ଭାଇ ବହୁତ ଟଙ୍କା ବର୍ତ୍ତମାନ ନାମଟା ହଉଛି ଶରତ।
ହଁ,
ଶରତ ବାବୁ।
ବାକି ଇନକମଟା ଆସିଲା ପରେ ଜାଣିବ। ତ ଚାଲୁ ଏମିତି ଫ୍ରେଣ୍ଡ।
ବେଶୀ ଉନ୍ନତି କରବାନି, ବହୁତ ହେଇଗଲା।
ହଉ, ବେଶୀ କହିବାନି।
ଲାଇଟଟା ଦେଖ।
ଭାଇ, ଓକେ କହିଦିଅ ଖାଲି, ଓକେ।
ମାନସ ଉପରେ ଇଣ୍ଟରଭ୍ୟୁଟା ନେବାର ଥିଲା, ତୁଇ ଭୁଲ ଜାଗାରେ ନେଇଗଲୁ।
ଏମାନେ ପୁରା ଓଡ଼ିଶା ଫାୟାର ବାଲା। ହାଡ କିଆଡେ ପଳେଇଲା ଦେଖ। ଭାଇ, କିଆଡେ ପଳେଇଲା ନା କି ବେ? ଏ ଭାଇ,
ଇଏ ପୁରା ମେଡିସିନ ଦୋକାନ ସାମ୍ନାରେ ଫୁଟିଲା ନା।
ଏ ଭାଇ, ଦେଖିଲେ ତ? ଭାଇ, ମୁଁ ଏଟା କ୍ୟାପଚର କରୁଛି, ଦେଖି ଭାଇ, ସେ ଯାଇକି କିଏ ମୁଣ୍ଡରେ ପଡିଥିବ କାର। ଏଇଟା ହଉଛି ରାବଣ ପୋଡିର ଗୋଟେ ବିପଦଜନକ ଏଇ ଜିନିଷଟା, ମାନେ ବମଟା କିଆଡେ କିଆଡେ ଯାଉଛି ଜଣା ପଡୁନି।
रिक्स लेने तो इस होता है।
ଆଉ ଏପଟେ ଦେଖ, ଇଏ ରାସ୍ତା ହଟଉଛନ୍ତି କି ପାଇଁ କେଜାଣି, ମୁଁ ଜାଣିନି। ଭିଡ଼ ବଢୁଛି ଧୀରେ ଧୀରେ, ପୁରା ଜଳୁଛି ନିଆଁ ଆଖିରେ।
ଉଡ଼ି ଉଡ଼ି ଯାଇକି ସବୁ ମଜୁରୀ ଚଢେଇଟା ଚଢେଇଟା ସେ ଉଡ଼ି ଉଡ଼ି ଛାଡ଼ିଦବ।
ଭାଇମାନେ, ରାବଣକୁ କେହି ଟର୍ଚ ମାରୁଛନ୍ତି?
ଆଗରୁ ବାହାଘର ଏଠି ଥିବେ, ବାହାଘର ଏଠି ଥିବ, ଦେଖିଛୁ ପୁରା ଠିକ ଠିକ ଫୁଟିଲା ନା ହେଲା।
ଆମେ ପଛରେ ଟିକେ ଅଛେ।
ନା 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 ନାଇଁ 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 ନାଇଁ, ଆରେ ଆମେ ଅଛି ଆଗରେ, ଆମର ବାଜିବ।
ଡରି ଯାଉଛ ନାକି? ମୁଁ ଭାଇ ପାଇଁ ଜୀବନ ଦେଇଦେବି।
ଓକେ, ଚାલો। କିଏ ହେଲା, ଉଠବା ନା କିସ? ଉପରେ ଉଠବା।
ଏଇଠି ପଛରେ ଝୁଲୁଛି, ନେଇଯିବେ।
ଏ ନାଇଁ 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 ନାଇଁ, ସେମିତି ନାଇଁ, ସେମିତି ନାଇଁ କର। କିସ ଭାଇ? ଦେଖିକି ଦେଖିକି ଭାଇ, ଦେଖିକି ହାଇଟା ମାର। ଏଠି ସବୁ ଷ୍ଟାର ଗୁଡା ଅଛନ୍ତି ଆଉ ସେ ନାକି ଇଞ୍ଜିନଟା ତାର ଏମିତି ପଳଉଛି ବୁଝିଲୁ, କିଛି ମାନୁନି ଆଉ।
ମାନେ ଠିକ ଜାଗାରେ ପଜିସନ ନେଇଛ।
ହଁ, ନାଇଁ, ଠିକ ଜାଗାରେ ନେଇଯାଇଛ।
ମନ୍ଦିର ଭାଇ।
ମନ୍ଦିର ଭାଇ
ମନ୍ଦିର।
ବେ କି ଛଦ୍ମନା ଧରିକି ବୁଲୁଛ?
କିଛି ପଚାର।
ଆର କି ମନ୍ଦିର ଫନ୍ଦିର ଛଦ୍ମନା ଧରିକି ବୁଲୁଛ ନହେଲେ ଆଉ କି କହିବି?
ବେଲୁନ କେତେ କରି?
ହଁ, ବେଲୁନ ବିକୁଛ? ବେଲୁନ କେତେ କରି?
ଟଙ୍କା 1.5 ଟଙ୍କା।
ହେ?
ଏବେ ରାମ ଭାରତ ମାନଙ୍କୁ ଫୋନ କରିକି ଟିକେଟ କାଟିକେ କହୁଥିଲେ।
ଏବେ ରାବଣ। ହଁ, ଆସିଛି।
ଗୋଟେ କହ ତୋର।
କି କହ ଭାଇ?
କହ।
ମନ ପ୍ରଫୁଲ୍ଲିତ ହେଇ ପଡୁଛି।
ଆଚ୍ଛା।
କୁହ କୁହ, ଲାଇଭ ଚାଲିଛି, କୁହ କୁହ।
ହଁ, ଟିକେ ଲାଇଭ।
ଓଟିଭିରେ।
ତୁମେ ପୁରା ଇନଷ୍ଟାଗ୍ରାମରେ କେତେ ଭାଇରାଲ ଦିଅ, ଟିକେ କୁହ ତମ ଫ୍ୟାନ୍ ଫଲୋଇଂ ଆଗକୁ ନାଇଁ।
କୁହ କୁହ।
ହଁ, ଇଏ ତ ଜାଣିଛ।
କହିଥିଲା ଟିକେ।
କଣ କହିବି? ଆମର କିଛି କହିବାର
କିଛି କହିବାର ନାହିଁ ନା? ହଉ, ହେଲେ ମଜା ହେଲେ ନିଅ ଆଉ। ଭାଇ, ହ୍ୟାଲୋ। ବାସ୍, ଇଏ କି? ଇଏ ପୁରା ରାବଣର ସେ ରାକ୍ଷସ ନେଇଛି ନା କିସ? ଏଇଟା ଏଇଟା ଏଇଟା। ହଁ, ଚାଲ ଭାଇ, ହ୍ୟାଲୋ।
Hello hello.
ତମେ ରାମ ପାର୍ଟି ନା ରାବଣ ପାର୍ଟି? ରାବଣ। ଓ, କଂଗ୍ରାଚୁଲେସନ। ଏଇଟା ମାର। ମଣ୍ଟୁ, ଏକଲା ଆସିଛୁ?
ଏକଲା ନାଇଁ ବାବୁ।
କାଇଁ ବାବୁ ନା? ହଉ, ଓକେ। सीधा मारेगा, मुझे सीधा मारेगा। ତ ଫାଇନାଲି ଆମର ରାବଣକୁ ପୁଡ଼ି ପୁଡ଼ା କରି ପୁରା ମୁଣ୍ଡ ଅଧା ରହିଯାଇଛି, ଫିର ବି ଆମେ ପଳେଇବା। ତ ଏମାନେ ଆମର ସବୁ ଟୋକା ଗୁଡ଼ା, ନଙ୍ଗା ଟୋକା ଗୁଡ଼ା। ତ କ'ଣ କହିବ ଲାଷ୍ଟରେ?
ହ୍ୟାପି ଦଶହରା।
ଇଏ କ'ଣ କହିବ? ଇଏ କହିବ?
ଜୟ ଶ୍ରୀରାମ।
ବାସ୍, ଜୟ ଶ୍ରୀରାମ। ଭଣଜା ଭଣଜା, କିସ କହିବ ତୁମେ?
ମତେ ଓଡ଼ିଆ ଆସେନି।
ଓ, ଯେଟା ଆସିଛୁ କୁହ।
ଆରେ, ବାଙ୍ଗରିପୋଷି ବହୁତ ବଢିଆ ହୁଏ।
ନା ନା, ତୁମେ ବେଙ୍ଗଲରେ କୁହ। তোমার কে কেমন লাগছে?
আর ভালো লাগছে ଏବେ।
ভালো লাগছে তো? আর আমার ବାଙ୍ଗରିପୋଷି ରାବଣ ପୁଡି ଆଚ୍ଛା লাগছে?
হ্যাঁ, আচ্ছা লাগছে।
ଓକେ, ଠିକ ଅଛି ତେବେ ଚାଲ। ଏବେ ମୋ ସାଙ୍ଗଟା ବି କଲ୍ କଲେନି, ମୁଁ ଏଠି ପୁରା। ଚାଲନ୍ତୁ, ବାଏ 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 ବାଏ। କ'ଣ ବର୍ତ୍ତମାନ ଆମର ସରିଯାଇଛି ରାବଣ ପୋଡ଼ି ଆଉ ଆମେ ଶାନ୍ତ ଜାଗାକୁ ପଳେଇ ଆସିଛେ। ତ ସେଥିପାଇଁ କ'ଣ କହିବି ଆଉ, ଦେଖିଲେ ତ ଏମିତି ବାଙ୍ଗରିପୋଷିର ରାବଣ ପୋଡ଼ି। ଆମେମାନେ ଚାଲ ଘରକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବନ୍ଧୁତାର ହାତ ବଢ଼ାଇ ଚ୍ୟାନେଲ୍ ଗୁଡ଼ିକ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛେ।
ଅତୀତ କେବେ ଓଠର ମୁରୁକି ହସ ତ କେବେ ଆଖିର ଦି ଟୋପା ଲୁହ। ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ।